କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଢେଙ୍କାନାଳ ଗସ୍ତରେ ଯାଇ ଆଜି ପୂର୍ବାହ୍ନରେ ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ହାଫ ମାରାଥନକୁ ଉଦ୍ଘାଟନ କରିଛନ୍ତି। ପରିବେଶ ଓ ବନ୍ୟପ୍ରାଣୀ ସୁରକ୍ଷା ଦିଗରେ ସଚେତନତା କରିବାକୁ ଯାଇ ଟାଟା ଷ୍ଟିଲ୍ ପକ୍ଷରୁ କପିଳାସଠାରେ ଆୟୋଜିତ ହାଫ ମାରାଥନକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ରାଜ୍ୟ କ୍ରୀଡ଼ା ଓ ଯୁବ ବିକାଶ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି, ଅନୁଗୁଳ ଢେଙ୍କାନାଳର ବିଧାୟକମାନେ ଉପସ୍ଥିତ ରହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲାପାଳ, ଏସ୍ପି ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ଓ ପ୍ରଶାସନିକ ଅଧିକାରୀ, ଟାଟା ଷ୍ଟିଲର କର୍ମଚାରୀ ଓ ଅଧିକାରୀମାନେ ଏଥିରେ ସାମିଲ ହୋଇଥିଲେ। ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଏହି ହାଫ ମାରାଥନରେ ବିଭିନ୍ନ ବର୍ଗରେ ମୋଟ 4100 ଦୌଡ଼ାଳି ସାମିଲ ହୋଇଥିଲେ। 21 କିଲୋମିଟର, 10 କିଲୋମିଟର, 5 କିଲୋମିଟର ଆଦି ଦୂରତା ବିଶିଷ୍ଟ ଏହି ହାଫ ମାରାଥନରେ ରାଜ୍ୟ ବାହାରର 222 ଜଣ ଦୌଡ଼ାଳି ମଧ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଦୌଡ଼ାଳି ସାମିଲ ହୋଇଥିବା ବେଳେ କେନ୍ଦ୍ରମନ୍ତ୍ରୀ ତାଙ୍କୁ ଉତ୍ସାହିତ କରିଥିଲେ। ପରେ କପିଳାସ ପାଦଦେଶଠାରେ ଆୟୋଜିତ ପୁରସ୍କାର ପ୍ରଦାନ ଉତ୍ସବରେ ଯୋଗଦେଇ ବିଭିନ୍ନ ବର୍ଗର ଶ୍ରେଷ୍ଠ ପାଞ୍ଚ ଜଣଙ୍କୁ କେନ୍ଦ୍ରମନ୍ତ୍ରୀ ଓ ଅତିଥିମାନେ ପୁରସ୍କାର ବାବଦକୁ ଅର୍ଥରାଶି ଓ କପ୍ ସାଙ୍ଗକୁ ହାତୀ ସୁରକ୍ଷା ସ୍ମାରକୀ ଡୋକାରେ ହସ୍ତି ପ୍ରଦାନ କରିଥିଲେ। ପରେ କେନ୍ଦ୍ରମନ୍ତ୍ରୀ କପିଳାସ ପୀଠକୁ ଯାଇ ବାବା ଚନ୍ଦ୍ରଶେଖରଙ୍କ ଦର୍ଶନ କରିଛନ୍ତି। ଟାଟା ପକ୍ଷରୁ ଏହି ହାଫ ମାରାଥନ ପରିବେଶ ସାଙ୍ଗକୁ ବନ୍ୟପ୍ରାଣୀ ଯେମିତି ହାତୀମାନଙ୍କର ସୁରକ୍ଷା ଓ ସଚେତନତାର ବାର୍ତ୍ତା ଦେଉଛି। ଅପରପକ୍ଷରେ ନିଜ ସ୍ୱାସ୍ଥ୍ୟର ସୁରକ୍ଷା ଓ ନିଜକୁ ଫିଟ୍ ରଖିବା ପାଇଁ ଟାଟା ଷ୍ଟିଲ୍ ଜନସାଧାରଣଙ୍କୁ ସଚେତନ କରାଉଥିବା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫିଟ୍ ଇଣ୍ଡିଆ ପ୍ରେରଣାର ଏହା ଅନ୍ୟ ଏକ ଉଦାହରଣ ସୃଷ୍ଟି କରିଛି ବୋଲି ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଜିଲ୍ଲା ପ୍ରଶାସନ ଆଉ ଟାଟା ଷ୍ଟିଲ୍ ମିଶିକି ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ ମାରାଥନର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଫିଟ୍ ଇଣ୍ଡିଆ ପାଇଁ। ଦେଶର ସବୁ ନାଗରିକମାନେ ସ୍ୱାସ୍ଥ୍ୟଗତ କାରଣରୁ, ମାନସିକ ସୁସ୍ଥତା କାରଣରୁ ସମସ୍ତେ ଆକ୍ଟିଭ ରୁହନ୍ତୁ। ମାରାଥନ ଭଳିଆ ଆୟୋଜନ ତାର ଗୋଟେ ବଡ଼ ପଦକ୍ଷେପ। ମୁଁ ବହୁତ ଧନ୍ୟବାଦ ଦେଉଛି ଟାଟା ଷ୍ଟିଲ୍କୁ, ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ।
କିନ୍ତୁ ଶରୀରକୁ ଫିଟ୍ ରଖିବା ପାଇଁ ଓ ମାନସିକ ଶାନ୍ତି ପାଇଁ ମାରାଥନ ଏମିତି ଏକ ବ୍ୟାପକ ପ୍ଲାଟଫର୍ମ, ଯେଉଁଥିରେ କି ଅନେକ ଲୋକଙ୍କୁ ଏକା ସାଙ୍ଗରେ ଇନଭଲ୍ଭ କରିହେବ। ଏହି ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍ ତରଫରୁ ଯେଉଁ କପିଳାସ ଠାରେ ବାବା ଚନ୍ଦ୍ରଶେଖରଙ୍କର ଲୀଳା କ୍ଷେତ୍ରରେ ଯେଉଁ ମାରାଥନ, ହାଫ୍ ମାରାଥନର ଆୟୋଜନ କରାଯାଇଛି, ହଜାର ହଜାର ସଂଖ୍ୟାରେ ଯୁବ ପ୍ରତିଭାମାନେ ଏବଂ ସମାଜର ସମସ୍ତ ବର୍ଗର ଏବଂ ସମସ୍ତ ବୟସର ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ।
ଆଜି ଜିଲ୍ଲା ପ୍ରଶାସନ ଏବଂ ଟାଟା ମେରୁମଣ୍ଡଳୀ ତରଫରୁ ଆୟୋଜିତ ଏଇ ଯେଉଁ ହାଫ୍ ମାରାଥନ୍ ଏଠି ଅନୁଷ୍ଠିତ ହେଉଛି, ତିନୋଟି ପର୍ଯ୍ୟାୟରେ ଏ ଅନୁଷ୍ଠିତ ହେଉଛି। ଆପଣ ଦେଖୁଥିବେ, 19 ବର୍ଷରୁ ଅଧିକ ପାଖାପାଖି ପ୍ରଥମେ 21 କିଲୋମିଟର, 10 କିଲୋମିଟର ମାରାଥନରେ ପାର୍ଟିସିପେଟ୍ କଲେ ଏବଂ 19 ବର୍ଷରୁ କମ୍ ମଧ୍ୟ ଛୋଟ ଛୋଟ ପିଲାମାନେ ମଧ୍ୟ 5 କିଲୋମିଟର ଦୌଡ଼ରେ ମଧ୍ୟ ମାରାଥନରେ ମଧ୍ୟ ପାର୍ଟିସିପେଟ୍ କଲେ।
ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଡୁମାଣି ଟିଭି।